ଫୁଲ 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 ସେ ତଳେ ଅଛି, ସେ ତଳେ ଅଛି। ଗୋଟେ ଜାଗାରେ ଖେଞ୍ଚି।
ତାର ତାତ୍ପର୍ଯ୍ୟ ବିଷୟ ମୁଁ ବେଶୀ କହୁନାହିଁ, ଅଳ୍ପ ଟିକେ କହିବି। ତୁମେ ଜାଣିଥାଅ ଉତ୍କଳ ଦିବସ କ'ଣ ପାଇଁ ପାଳନ ହୁଏ। ଉତ୍କଳର ଅନ୍ୟ ନାମ ହେଉଛି ଓଡ଼ିଶା, ତାମାନେ ଏଇଟା ହେଉଛି ଓଡ଼ିଶା ଦିବସ। ଓଡ଼ିଶା ଗୋଟେ ପ୍ରଦେଶ ହେଲା, ସେଇ ସ୍ମୃତିକୁ ଆମେ ମନେ ରଖିବା ପାଇଁ ଉତ୍କଳ ଦିବସ ପାଳନ କରୁ। ସେଟା କେବେ ହେଇଥିଲା ନା 1936 ମସିହା ଏପ୍ରିଲ ମାସ 1 ତାରିଖ। ଏଇ ଦିନ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଭାବରେ ମାନ୍ୟତା ଲାଭ କରିଥିଲା। ତା ପୂର୍ବରୁ 33 ବର୍ଷ କାଳ ଆମର ଓଡ଼ିଆ ପୁଅମାନେ।